ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Congress ପକ୍ଷରୁ ମାର୍ଚ୍ଚ 31ରେ ମହଙ୍ଗା ମୁକ୍ତ ଭାରତ ଅଭିଯାନ ଆରମ୍ଭ କରାଯିବାର ଯୋଜନା ପ୍ରସ୍ତୁତ କରାଯାଇଛି। କଂଗ୍ରେସର ମହାସଚିବ ଏବଂ ପ୍ରଦେଶ ମୁଖ୍ୟଙ୍କ ବୈଠକରେ ଶନିବାର ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଏହି ଅଭିଯାନ କରାଯିବ। ପରବର୍ତ୍ତୀ ଖବର, ମହାନଗର ନିଗମ ନିର୍ବାଚନରେ ବିଜେଡ଼ି ଉଡ଼ାଇଲା ବିଜୟ ବାନା। ତିନୋଟି ମେୟର ପଦ ଅକ୍ତିଆର କଲା ବିଜୁ ଜନତା ଦଳ। ଏଥର ରାଜଧାନୀ ଭୁବନେଶ୍ୱର ପାଇଲା ପ୍ରଥମ ମହିଳା ମେୟର। ତେବେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନୀତ ବିଜୟୀ ହୋଇଛନ୍ତି ଶ୍ରୀମତୀ ସୁଲୋଚନା ଦାସ। ସେପଟେ ବ୍ରହ୍ମପୁରରେ ବଡ଼ ବ୍ୟବଧାନରେ ଜିତିଛନ୍ତି ବିଜେଡ଼ି ପ୍ରାର୍ଥୀ ସଂଘମିତ୍ରା ଦଳାଇ। ସେପରି କଟକ ମେୟର ନିର୍ବାଚନରେ ବିଜୟୀ ହୋଇଛନ୍ତି ସୁବାସ ସିଂ। ତେବେ ମହାନଗର ନିଗମ ନିର୍ବାଚନରେ ବିଜେଡ଼ିର ମହାବିଜୟ। ପ୍ରତ୍ୟକ୍ଷ ନିର୍ବାଚନରେ ତିନୋଟି ଯାକ ମେୟର ପଦ ପୋଛି ନେଇଛି ଶାସକ ଦଳ। ବଡ଼ ବ୍ୟବଧାନରେ ବାଜିମାତ କରିଛନ୍ତି ବିଜେଡ଼ି। ପରବର୍ତ୍ତୀ ଖବର, ଏବେ ଆଉ ଧାର୍ମିକ ସ୍ଥଳରେ ବିନା ଅନୁମତିରେ ଜୋର ସାଉଣ୍ଡରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। ଏଇଭଳି ନିୟମ ହୋଇଛି କର୍ଣ୍ଣାଟକର ଚିକମଙ୍ଗଳୁରରେ। ସେଠାରେ ଶବ୍ଦ ପ୍ରଦୂଷଣକୁ ନେଇ ଧାର୍ମିକ ସ୍ଥଳରେ ଜୋର ସାଉଣ୍ଡରେ ମାଇକ୍ ବାଜି ପାରିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 30 ଜିଲ୍ଲାରେ ପୌର ଭୋଟ ଗଣତି ଶେଷ ହୋଇଛି। ପରୋଧ୍ୟକ୍ଷ ଫଳାଫଳ ପ୍ରକାଶ ପାଇଛି। ଏଥିରେ ଅଧିକ ଆସନ ବିଜେଡ଼ି ହାତେଇଛି। ମୋଟ ଫଳାଫଳ ପ୍ରକାଶ ପାଇଥିବା 105ଟି ପୌରାଧ୍ୟକ୍ଷ ଆସନରୁ ବିଜେଡ଼ି ହାତେଇଛି ସର୍ବାଧିକ 73ଟି ପୌରାଧ୍ୟକ୍ଷ ପଦ। ସେହିପରି ବିଜେପି 16ଟି ପୌରାଧ୍ୟକ୍ଷ ଆସନରେ ବିଜୟୀ ହୋଇଛି। ତେବେ ଦୁଇ ଅଙ୍କ ବିଶିଷ୍ଟ ଖାତା ଖୋଲିପାରିନାହିଁ କଂଗ୍ରେସ, ମାତ୍ର 7ଟି ପୌରାଧ୍ୟକ୍ଷ ପଦ ହାସଲ କରିଛି। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ କଡ଼ା ଟକ୍କର ଦେଇ 9ଟି ପୌରାଧ୍ୟକ୍ଷ ଆସନରେ ବିଜୟୀ ହୋଇଛି। ପରବର୍ତ୍ତୀ ଖବର, ନିଜ ଗଡ଼ ସୁରକ୍ଷିତ ରଖିପାରିଲେନି ପିସିସି ସଭାପତି। ଆନନ୍ଦପୁର ପୌରପାଳିକାରେ କଂଗ୍ରେସର ଶୋଚନୀୟ ପରାଜୟ ବରଣ କରିଛି। ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ୱାର୍ଡ ନମ୍ବରରେ କଂଗ୍ରେସର ଶୋଚନୀୟ ପରାଜୟ ହେବା ସହିତ କଂଗ୍ରେସ ଗଡ଼ ଭାବେ ପରିଚିତ ଅନ୍ୟ ଦୁଇ ୱାର୍ଡ 6 ନମ୍ବର ଓ 10 ନମ୍ବରରେ ମଧ୍ୟ କଂଗ୍ରେସର ପରାଜୟ ହୋଇଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଅଗଣିତ କର୍ମୀଙ୍କ ସମର୍ଥନ ଉଦ୍ୟମ ବଳରେ ଏହା ସମ୍ଭବ ହୋଇପାରିଥିବା ସେ କହିଛନ୍ତି। ୱାର୍ଡ ସ୍ତରରୁ ଲୋକଙ୍କ ଭଲ ପାଇବା ତୃଣମୂଳ ସ୍ତରରେ ବିଜେଡ଼ିକୁ ମଜବୁତ କରିଛି। ଏହା ଆମର ଲୋକପ୍ରିୟତାକୁ ପ୍ରମାଣିତ କରିଛି। ଆସନ୍ତୁ ସମସ୍ତେ ରାଜ୍ୟର ବିକାଶ ଧାରାରେ ସାମିଲ ହୋଇ ଲୋକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ଏକ ହୋଇ ଆଗକୁ ବଢ଼ିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 21 ନୂଆ ସୈନିକ ସ୍କୁଲ ସ୍ଥାପନ କରିବା ଲାଗି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ଏସବୁ ଘରୋଇ ସ୍କୁଲ, ଏନ୍ଜିଓ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟ କରିବ। ଦେଶବ୍ୟାପୀ ଏହି ସ୍କୁଲଗୁଡ଼ିକ ଖୋଲାଯିବ। ସମ୍ପ୍ରତି କାର୍ଯ୍ୟ କରୁଥିବା ସୈନିକ ସ୍କୁଲଗୁଡ଼ିକଠାରୁ ଏଗୁଡ଼ିକ ଭିନ୍ନ ରହିବ। ପରବର୍ତ୍ତୀ ଖବର, ହିଞ୍ଜିଳିକାଟୁ ପୌର ପରିଷଦ ନିର୍ବାଚନରେ ବିଜେଡ଼ି ଅଧ୍ୟକ୍ଷ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପଲାଇ ବିଜୟୀ ହୋଇଛନ୍ତି। ସେ ଭାଜପା ପ୍ରାର୍ଥୀ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ 1634 ଭୋଟରେ ହରାଇ ଦେଇଛନ୍ତି। ବିଜୟୀ ବିଜେଡ଼ି ପ୍ରାର୍ଥୀ ପଲାଇ 6820 ଭୋଟ ପାଇଥିବା ବେଳେ ଭାଜପା ପ୍ରାର୍ଥୀ ପାଣିଗ୍ରାହୀ 5156 ଖଣ୍ଡ ଭୋଟ ପାଇଛନ୍ତି। ପରବର୍ତ୍ତୀ ଖବର, ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ RRR। Junior NTR ଏବଂ ରାମଚରଣ ଷ୍ଟାର ଏହି ଫିଲ୍ମକୁ SS Rajamouli ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ଫିଲ୍ମ ପ୍ରଥମ ଦିନରେ 18 କୋଟି ଟଙ୍କାରୁ ଅଧିକ ଟଙ୍କା ଇନକମ୍ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାନ୍ଦବାଲି ଏନ୍ଏସିରେ ମୋଟ 15ଟି କାଉନସିଲର ପଦବୀରୁ 11ଟି ବିଜେଡ଼ି ହାତେଇଥିବା ବେଳେ ଭାଜପା 3ଟି ଓ କଂଗ୍ରେସ ଗୋଟିଏ କାଉନସିଲର ହାତେଇଛି। ଚାନ୍ଦବାଲି ଏନ୍ଏସି ବିଜେଡ଼ିର ଚେୟାରପର୍ସନ ଶାନ୍ତିଲତା ସେଠୀ 7856 ଖଣ୍ଡ ଭୋଟ ହାତେଇଥିବା ବେଳେ ଭାଜପା 6906 ଭୋଟ ଓ କଂଗ୍ରେସ 1792 ଖଣ୍ଡ ଭୋଟ ପାଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମାପ୍ତ ହେବା ସହିତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ପୁଣି କରୋନା ଟିକାକରଣ ପ୍ରମାଣପତ୍ରରେ ରଖିବାକୁ ଯୋଜନା କରାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅବିଶ୍ୱାସ ପ୍ରସ୍ତାବ ପୂର୍ବରୁ ଇମ୍ରାନ ଖାନଙ୍କୁ ବଡ଼ ଝଟକା, 50 ମନ୍ତ୍ରୀ ଫେରାର। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ସୋମବାର ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଥିବା ବେଳେ ତାହା ପୂର୍ବରୁ ଇମ୍ରାନ ଖାନଙ୍କୁ ବଡ଼ ଝଟକା ଲାଗିଛି। 50 ମନ୍ତ୍ରୀ ଗାୟବ ହୋଇଯାଇଥିବା ସୂଚନା ଆସିଛି ପାକିସ୍ତାନରେ। ପରବର୍ତ୍ତୀ ଖବର, ଆଜି ରବିବାର ବସିବ କ୍ୟାବିନେଟ୍ ବୈଠକ। ଆଜି 11:30 ସମୟରେ ବିଧାନସଭା ପରିସରରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ 26ଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ଏଥିସହିତ ଏହି ପ୍ରସ୍ତାବ ଗୁଡ଼ିକ ଉପରେ ମୋହର ଲାଗିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ। ଅଙ୍ଗନବାଡ଼ିରେ ସୃଷ୍ଟି ହୋଇଛି 8000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଏହି ବୃହତ୍ତର ସୁଯୋଗ ଆଣିଛନ୍ତି ଗୁଜୁରାଟର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022। ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ଏହିସବୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁଜୁରାଟର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022ର ଅଧିକାରୀଙ୍କ ୱେବସାଇଟରେ ଏହି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବେଦନ ପାଇଁ www.ehrmsgujarat.gov.inରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପାଇଁ କିଏ ଦାୟୀ? ପ୍ରତିକ୍ରିୟା ଦେଲେ ନୀତିନ ଗଡ଼କରୀ। ନୀତିନ ଗଡ଼କରୀ କହିଛନ୍ତି ଯେ ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ତେଣୁ ଆନ୍ତର୍ଜାତୀୟ ବଜାରରେ ତେଲର ଦର ବଢ଼ିଯାଇଛି, ଯାହା ଭାରତ ସରକାରଙ୍କ ନିୟନ୍ତ୍ରଣ ବାହାରେ। ତେଣୁ ଏଇଥିପାଇଁ ବଢ଼ିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ନିୟମିତ ରୋଗ ଉପଚାର ପାଇଁ ମେଡ଼ିସିନ ଖାଉଥିବା ରୋଗୀଙ୍କୁ ଲାଗିପାରେ ଝଟକା। ଅତ୍ୟାବଶ୍ୟକ ସାମଗ୍ରୀ ସହ ଅତ୍ୟାବଶ୍ୟକ ମେଡ଼ିସିନର ରେଟ୍ ମଧ୍ୟ ବଢ଼ିବାକୁ ଯାଉଛି। National List of Essential Medicines ଅର୍ଥାତ୍ ଅତ୍ୟାବଶ୍ୟକ ସୂଚୀରେ ଆସୁଥିବା ପାଖାପାଖି 800 ପ୍ରକାର ମେଡ଼ିସିନର ରେଟ୍ 10.7% ବଢ଼ିବାକୁ ଯାଉଛି। ତେବେ ହୋଲସେଲ୍ ରେଟ୍ ବଢ଼ୁଥିବାରୁ ଏହି ରେଟ୍ ବଢ଼ିବାକୁ ଯାଉଛି ବୋଲି ସୂଚନା ମିଳିଛି। ତେବେ ଏବେ ଜ୍ୱର, ସଂକ୍ରମଣ, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମ ରୋଗ ଓ ଏମୋନିଆର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ମେଡ଼ିସିନର ରେଟ୍ ଏବେ ବଢ଼ିବାକୁ ଯାଉଛି, 10%ରୁ ଏବଭ ବଢ଼ିବାକୁ ଯାଉଥିବା ସୂଚନା। ପରବର୍ତ୍ତୀ ଖବର, ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ 6 ମାସ ପର୍ଯ୍ୟନ୍ତ ମିଳିବ ପୁଣି ମାଗଣା ରାସନ ସାମଗ୍ରୀ। ଭାରତ ସରକାର ଦେଶର ଶନିବାର ଦେଶର 80 କୋଟି ଜନତାଙ୍କୁ ଆଶ୍ୱସ୍ତି କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ସମ୍ପ୍ରସାରଣ କରିଛନ୍ତି। ଏହି ଯୋଜନାର କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସନ୍ଧ୍ୟାରେ ଟ୍ୱିଟ୍ ବାର୍ତ୍ତାରେ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ଭାରତ ସମର୍ଥତାର ପ୍ରତ୍ୟେକ ନାଗରିକ ଶକ୍ତିରେ ରହିଛି। ଏହି ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶର 80 କୋଟିରୁ ଅଧିକ ଲୋକେ ପୂର୍ବ ଭଳି ଯୋଜନାର ଲାଭ ପାଇପାରିବେ ବୋଲି କୁହାଯାଇଛି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ପୂର୍ବପରି ଯେମିତି ପୁଣି ମାଗଣା ରାସନ ସାମଗ୍ରୀ ମିଳୁଥିଲା, ଆଉ 6 ମାସ ପର୍ଯ୍ୟନ୍ତ ପୁଣି ମିଳିବ। ପରବର୍ତ୍ତୀ ଖବର, ଯୁଦ୍ଧ ପୁଣି ବଡ଼ ହେବାକୁ ଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ନିଜର ପରମାଣୁ ଶକ୍ତିକୁ ସ୍ୱତନ୍ତ୍ର ଆଲର୍ଟରେ ରଖିବାର କିଛି ଘଣ୍ଟା ପରେ ରୁଷ ନିଜର ନ୍ୟୁକ୍ଲିୟର ବୁଡ଼ାଜାହାଜକୁ ସମୁଦ୍ରକୁ ଓହ୍ଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ପୌର ନିର୍ବାଚନ ଫଳାଫଳ ଶନିବାର ଘୋଷଣା କରାଯାଇଛି। ଜିଲ୍ଲାର ତିନୋଟି ପୌରପାଳିକା ଓ ଗୋଟେ ଏନ୍ଏସିରେ ନିର୍ବାଚନ ହୋଇଥିଲା। ବିଜେଡ଼ି ତିନୋଟି ପୌର ପରିଷଦ ହାସଲ କରି ଜିଲ୍ଲାରେ ବାଜିମାତ କରିଥିବା। ସେହିପରି ମାଜ୍ୟାତପୂର୍ଣ୍ଣ ଜିଲ୍ଲା ମୁଖ୍ୟାଳୟ ପୌର ପରିଷଦକୁ ଭାଜପା ହାତେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଣାର୍କ ଏନ୍ଏସି ଦଖଲ କଲା ବିଜେଡ଼ି, ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ବିଜୟୀ ସଂଯୁକ୍ତା। ତେବେ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ବିଜେଡ଼ି ହାତେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଦଳିଲା ଆନ୍ତର୍ଜାତୀୟ ବିମାନ ଯାତ୍ରାର ଗାଇଡ଼ଲାଇନ୍। କରୋନା ମହାମାରୀ ସଂକ୍ରମଣ କମି ଆସିଥିବା ବେଳେ ଏବେ ଆନ୍ତର୍ଜାତୀୟ ବିମାନ ଯାତ୍ରାର ଗାଇଡ଼ଲାଇନରେ କିଛି ପରିବର୍ତ୍ତନ କରାଯାଇଛି।
ଏବେ ଆଉ ବିମାନ ଭିତରେ ସାମାଜିକ ଦୂରତା ବା ତିନି ସିଟ୍ ମଝିରେ ବ୍ୟବଧାନ ରଖିବା ଆବଶ୍ୟକ ନାହିଁ। ସଂଶୋଧିତ ଗାଇଡ଼ଲାଇନ୍ସ ଅନୁଯାୟୀ ଏବେ ଆଉ ଚାଳକ ପିପିଇ କିଟ୍ ପିନ୍ଧିବାର ଆବଶ୍ୟକ ନାହିଁ। ସେହିପରି ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯାଉଥିବା ପାଟ୍ ଡାଉନ୍ ଯାଞ୍ଚ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ପ୍ରାୟତଃ ସମସ୍ତେ ଜାଣିଥିବେ, eKYC ବିନା ଆପଣଙ୍କ ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ପୂର୍ବରୁ ଯେମିତି ଆପଣଙ୍କୁ ମିଳୁଥିଲା କିଷାନ ଟଙ୍କା, ସେମିତି ଆଉ ମିଳିବା ପାଇଁ ହେଲେ ଆପଣଙ୍କୁ eKYC ହିଁ କରିବା ପାଇଁ ପଡ଼ିବ। କାହିଁକିନା ଏବେ ଯେଉଁ ଟଙ୍କା ମିଳୁଛି ଆପଣଙ୍କୁ ଆଧାର ବେସ୍ ହିସାବରେ ଏଣିକି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ବଡ଼ ସୂଚନା ଆସିଛି, ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ ପାଉଥିଲେ, ସେମାନେ ଏବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ସେମାନେ ତୁରନ୍ତ ଆପଣଙ୍କ ଆଧାର ନମ୍ବରକୁ ଭେରିଫାଏଡ଼୍ କରାନ୍ତୁ। ଯେଉଁ ଚାଷୀଙ୍କର ନାଁ ରହିଛି ସେଇ ତାଙ୍କରି କେବଳ। ସେଥିପାଇଁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ, ନଚେତ ଆପଣଙ୍କ ମୋବାଇଲରେ ମଧ୍ୟ ଅନଲାଇନ୍ ସାହାଯ୍ୟରେ ଆପଣଙ୍କ ଆଧାର ନମ୍ବର ଦେଇ, OTP ଦେଇ ଆପଣମାନେ କରିପାରିବେ। ତେବେ ଏହିପରି ବର୍ତ୍ତମାନ ଶୀଘ୍ର କରନ୍ତୁ, ନଚେତ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ନ ମିଳିପାରେ। ସେହିପରି ଆଉ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଭାଇମାନେ ଏବେ କିଷାନ ଟଙ୍କା ନ ପାଇଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ତୁରନ୍ତ ଆପ୍ଲାଏ କରନ୍ତୁ। ଆଗକୁ 2 ମାସର ଏକା ସାଥିରେ ଟଙ୍କା ମଧ୍ୟ ମିଳିପାରେ ବୋଲି ଜଣାପଡ଼ିଛି, ଦୁଇଟି କିସ୍ତିର ଟଙ୍କା। ତେବେ ରାସନ କାର୍ଡ଼ ଥିବା ଲୋକମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଲା 5000 ଏବଂ 3000 ଟଙ୍କା ଘର ମରାମତି ଟଙ୍କା। ତେବେ ଏହାରି ଭିତରେ ପୁଣି ଆଉ ଏକ ବଡ଼ ଖୁସି ଖବର, ଏବେ ଭୋଟର ଇଲେକ୍ସନ୍ ସରିଥିବା ବେଳେ ପୌର ଭୋଟ ମଧ୍ୟ ସରିଛି, ଗଣତି ମଧ୍ୟ ସରିଛି। ତେବେ ଏହାରି ଭିତରେ ଏବେ 3000 ଟଙ୍କା ବା 5000 ଟଙ୍କା, ଯେମିତିକି ବିଜୁ ପକ୍କା ଘର ପାଇଥିବା ଲୋକମାନେ 3000 ଟଙ୍କା ଘର ମରାମତି ପାଇଁ ପାଉଛନ୍ତି, ସେହିପରି କେନ୍ଦ୍ରର ଆବାସ ଯୋଜନା ଘର ଥିବା ଲୋକମାନଙ୍କ ଲିଷ୍ଟରେ ନାଁ ଥିବା ଲୋକମାନେ ସେମାନେ 5000 ଟଙ୍କା ପାଉଛନ୍ତି। ସେଥିପାଇଁ ଏବେ ଯେଉଁ ସବୁ ଲୋକମାନେ ପାଇନାହାନ୍ତି ଟଙ୍କା, ଯାହାକି ଏପ୍ରିଲ ମାସ 15 ତାରିଖ ଠାରୁ ଭିତରେ ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ସେମାନେ ପଞ୍ଚାୟତ ସ୍ତରରେ କଣ୍ଟାକ୍ଟ କରିପାରିବେ, ନୂଆ ଲୋକ ଯେଉଁମାନେ ରହିଛନ୍ତି। ପରବର୍ତ୍ତୀ ଖବର, ତ କାଶ୍ମୀର ଫାଇଲ୍ସରୁ ଅର୍ଜିତ ଆୟକୁ କାଶ୍ମୀରୀ ପଣ୍ଡିତଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯାଉ ବୋଲି ଏପି ସରକାର, କେଜରିୱାଲ ସରକାର କହିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।